ତର୍କଶାସ୍ତ୍ରର ପ୍ରଥମ ଭିଏସ୍ଟିକୁ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ CHSE class. ପ୍ରଥମ ପ୍ରଶ୍ନ ଦେଖିବା, ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ। ପ୍ରଥମ ପ୍ରଶ୍ନ ହେଉଛି, ଏକ ତ୍ରିପଦୀ ଯୁକ୍ତିରେ କେତୋଟି ପଦ ଥାଏ? ଏକ ତ୍ରିପଦୀ ଯୁକ୍ତିରେ କେତୋଟି ପଦ ଥାଏ? ଏ ଦୁଇଟି, ବି ତିନିଟି, ସି ଚାରିଟି, ଡି ପାଞ୍ଚଟି। କ'ଣ ହେବ ଉତ୍ତର? ଉତ୍ତର ହେଉଛି ତିନିଟି। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ଏଠି ତ୍ରିପଦୀ ଯୁକ୍ତି କହିଛି, ତିନୋଟି ହେବ। ନେକ୍ସଟ ପ୍ରଶ୍ନ, ଆତର୍କ ବାକ୍ୟର ସମବର୍ତ୍ତନ କ'ଣ ହେବ? ବଢ଼ିଆ ପ୍ରଶ୍ନ। ଆତର୍କ ବାକ୍ୟର ସମବର୍ତ୍ତନ କ'ଣ ହେବ? କ'ଣ ହେବ ନା ଅପସନ୍ ଏ ଆତର୍କ ବାକ୍ୟ, ଅପସନ୍ ବି ଏ ତର୍କ ବାକ୍ୟ, ଅପସନ୍ ଇ ତର୍କ ବାକ୍ୟ, ଇ ତର୍କ ବାକ୍ୟ, ଅପସନ୍ ଡି ଓ ତର୍କ ବାକ୍ୟ। କ'ଣ ହେବ ଆନ୍ସର? ଉତ୍ତର ହେଉଛି ସି ଇ ତର୍କ ବାକ୍ୟ। ଓକେ, ତେଣୁ ଆତର୍କ ବାକ୍ୟର ସମବର୍ତ୍ତନ ହେବ ଇ ତର୍କ ବାକ୍ୟ। ନେକ୍ସଟ ପ୍ରଶ୍ନ ଦେଖିବା। ଏକ ଏ ତର୍କ ବାକ୍ୟରେ କେଉଁ ପଦ ବ୍ୟାପ୍ତ ହୋଇଥାଏ? କେଉଁ ପଦ ବ୍ୟାପ୍ତ ହୋଇଥାଏ? କ'ଣ ହେବ ଉତ୍ତର? ଉଦ୍ଦେଶ୍ୟ, ବିଧେୟ, ଉଭୟ ଉଦ୍ଦେଶ୍ୟ ବିଧେୟ, ଉଦ୍ଦେଶ୍ୟ ନୁହେଁ କିମ୍ବା ବିଧେୟ ନୁହେଁ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଯେ ଉଭୟ ଉଦ୍ଦେଶ୍ୟ ଓ ବିଧେୟ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ଚତୁର୍ଥ ନମ୍ବର ପ୍ରଶ୍ନ, ଇ ତର୍କ ବାକ୍ୟର ବ୍ୟାବର୍ତ୍ତନ କ'ଣ ହେବ? ଓକେ, ଇ ତର୍କ ବାକ୍ୟର ବ୍ୟାବର୍ତ୍ତନ କ'ଣ ହେବ? ଅପସନ୍ ଏ ଆତର୍କ ବାକ୍ୟ, ଅପସନ୍ ବି ଏ ତର୍କ ବାକ୍ୟ, ଅପସନ୍ ସି ଇ ତର୍କ ବାକ୍ୟ, ଅପସନ୍ ଡି ଓ ତର୍କ ବାକ୍ୟ। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ? ଅପସନ୍ ଡି ଓ ତର୍କ ବାକ୍ୟ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। 5 ନମ୍ବର ପ୍ରଶ୍ନ, ଏକ ଅବ୍ୟବହିତ ଅନୁମାନରେ କେତୋଟି ତର୍କ ବାକ୍ୟ ଥାଏ? ଏକ ଅବ୍ୟବହିତ ଅନୁମାନରେ କେତୋଟି ତର୍କ ବାକ୍ୟ ଥାଏ? ଉତ୍ତର କ'ଣ ହେବ? ଅପସନ୍ ଏ ଗୋଟିଏ, ଅପସନ୍ ବି ଦୁଇଟି, ଅପସନ୍ 3, ଅପସନ୍ ସି ତିନୋଟି, ଅପସନ୍ ଡି ଚାରିଟି। କ'ଣ ହେବ ଉତ୍ତର? କ'ଣ ହେବ ଉତ୍ତର? ହେଉଛି କ'ଣ? ଉତ୍ତର ହେଉଛି ଦୁଇଟି। ଓକେ, ଦୁଇଟି ତର୍କ ବାକ୍ୟ ଥାଏ। ନେକ୍ସଟ ପ୍ରଶ୍ନ, ତ୍ରିପଦୀ ଯୁକ୍ତିରେ କେତୋଟି ସଂସ୍ଥାନ ରହିଛି? କ'ଣ ହେବ? ତ୍ରିପଦୀ ଯୁକ୍ତିରେ କେତୋଟି ସଂସ୍ଥାନ ରହିଛି? ଅପସନ୍ ଏ ଦୁଇଟି, ଅପସନ୍ ବି ତିନୋଟି, ଅପସନ୍ ସି ଚାରିଟି, ଅପସନ୍ ଡି ପାଞ୍ଚଟି। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ତ୍ରିପଦୀ ଯୁକ୍ତିରେ କେତୋଟି ଅଛି ନା ତ୍ରିପଦୀ ଯୁକ୍ତିରେ ଚାରିଟି, ନାଇଁ କି? ତ୍ରିପଦୀ ଯୁକ୍ତିରେ ଚାରିଟି ସଂସ୍ଥାନ ରହିଛି। ଓକେ, ଚାରିଟି ସଂସ୍ଥାନ ରହିଛି। ନେକ୍ସଟ ପ୍ରଶ୍ନ ଦେଖିବା। ଓକେ, 7 ନମ୍ବର ପ୍ରଶ୍ନ, କେଉଁ ସଂସ୍ଥାନରେ ସିଦ୍ଧାନ୍ତ ସର୍ବଦା ନଞ୍ଜର୍ଥକ ତର୍କବାକ୍ୟ ହୋଇଥାଏ? ଅପସନ୍ ଏ ପ୍ରଥମ ସଂସ୍ଥାନ, ଅପସନ୍ ବି ଦ୍ୱିତୀୟ ସଂସ୍ଥାନ, ଅପସନ୍ ସି ତୃତୀୟ ସଂସ୍ଥାନ, ଅପସନ୍ ଡି ଚତୁର୍ଥ ସଂସ୍ଥାନ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ତ 7 ନମ୍ବରର ଉତ୍ତର ହେଉଛି ବି ଦ୍ୱିତୀୟ ସଂସ୍ଥାନ। ଓକେ, ନେକ୍ସଟ ପ୍ରଶ୍ନ, 8 ନମ୍ବର ପ୍ରଶ୍ନ, ପ୍ରଥମ ସଂସ୍ଥାନରେ କେତୋଟି ବୈଧ ନ୍ୟାୟ ରୂପ ରହିଛି? ପ୍ରଥମ ସଂସ୍ଥାନରେ କେତୋଟି ବୈଧ ନ୍ୟାୟ ରୂପ ରହିଛି? ଏ ତିନିଟି, ବି ଚାରିଟି, ସି ପାଞ୍ଚଟି, ଡି ସାତଟି। କ'ଣ ହେବ ଉତ୍ତର? ଏକ୍ସେଲେଣ୍ଟ, ଏକ୍ସେଲେଣ୍ଟ। କ'ଣ ହେବ? ୟେସ୍, 8 ନମ୍ବର ପ୍ରଶ୍ନ ହେଉଛି କ'ଣ ନା ଚାରିଟି। ଓକେ, ଚାରିଟି ଅଛି। ନେକ୍ସଟ ପ୍ରଶ୍ନ ଦେଖିବା। ନାଇନ୍ଥ ନମ୍ବର ପ୍ରଶ୍ନ, ଫେରିଓ କେଉଁ ସଂସ୍ଥାନରେ ଏକ ବୈଧ ନ୍ୟାୟ ରୂପ ଅଟେ? ଓକେ, ତ କ'ଣ ହେବ? ଏ ପ୍ରଥମ ସଂସ୍ଥାନ, ବି ଦ୍ୱିତୀୟ ସଂସ୍ଥାନ, ସି ତୃତୀୟ ସଂସ୍ଥାନ, ଡି ଚତୁର୍ଥ ସଂସ୍ଥାନ। କ'ଣ ହେବ ଉତ୍ତର? ହେଉଛି ପ୍ରଥମ ସଂସ୍ଥାନ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା, 10th। Okay, ଆରିଷ୍ଟଟଲଙ୍କ ମତରେ କେଉଁ ସଂସ୍ଥାନଟି ଏକ ନିର୍ଦ୍ଦୋଷ ସଂସ୍ଥାନ? ଓକେ, ଏ ପ୍ରଥମ ସଂସ୍ଥାନ, ଦ୍ୱିତୀୟ ସଂସ୍ଥାନ ନା ତୃତୀୟ ସଂସ୍ଥାନ ନା ଚତୁର୍ଥ ସଂସ୍ଥାନ? କ'ଣ ହେବ ଆନ୍ସର? ଉତ୍ତର ହେଉଛି ପ୍ରଥମ ସଂସ୍ଥାନ। ଆରିଷ୍ଟଟଲଙ୍କ ମତରେ କେଉଁ ସଂସ୍ଥାନଟି ନା ପ୍ରଥମ ସଂସ୍ଥାନଟି ଏକ ନିର୍ଦ୍ଦୋଷ ସଂସ୍ଥାନ ଅଟେ। ନେକ୍ସଟ ପ୍ରଶ୍ନ, ୟେସ୍, 11th number ପ୍ରଶ୍ନ, କେଉଁ ସଂସ୍ଥାନରେ ଡାରାପ୍ଟି ଏକ ବୈଧ ନ୍ୟାୟ ରୂପେ ଅଟେ, ନ୍ୟାୟ ରୂପ ଅଟେ?
ପ୍ରଥମ ସଂସ୍ଥାନ, ଦ୍ୱିତୀୟ ସଂସ୍ଥାନ, ତୃତୀୟ ସଂସ୍ଥାନ ନା ଚତୁର୍ଥ ସଂସ୍ଥାନ? କ'ଣ ହେବ ଉତ୍ତର? ଉତ୍ତର ହେଉଛି ତୃତୀୟ ସଂସ୍ଥାନ। ଓକେ, ନେକ୍ସଟ ପ୍ରଶ୍ନ। ଏକ ସରଳ ଭାବାତ୍ମକ ଦ୍ୱିଶୃଙ୍ଗକ ଯୁକ୍ତିରେ ସିଦ୍ଧାନ୍ତ କ'ଣ ହେବ? କ'ଣ ହେବ ସିଦ୍ଧାନ୍ତ? ଓକେ, ଏକ ନିରପେକ୍ଷ ତର୍କବାକ୍ୟ, ଏକ ପ୍ରାକଳ୍ପିକ ତର୍କବାକ୍ୟ, ଏକ ବୈକଳ୍ପିକ ତର୍କବାକ୍ୟ ନା ଏକ ବିଯୋଜକ ତର୍କବାକ୍ୟ? କ'ଣ ହେବ ଉତ୍ତର? ଉତ୍ତର ହେଉଛି ଏ, ଏକ ନିରପେକ୍ଷ ତର୍କବାକ୍ୟ। ନେକ୍ସଟ ପ୍ରଶ୍ନ ଦେଖିବା, 13 ନମ୍ବର। ଏହା କେଉଁ ପ୍ରକାରର ତର୍କବାକ୍ୟ? କେଉଁ ପ୍ରକାରର ତର୍କବାକ୍ୟ ଏଇଟା? ସେ ଧନୀ କିମ୍ବା ଗରିବ, କେଉଁ ପ୍ରକାରର ତର୍କବାକ୍ୟ? ଭେରି ଗୁଡ୍, ଭେରି ଗୁଡ୍, ବଢ଼ିଆ ଆନ୍ସର। ଓକେ, ସେ ଧନୀ କିମ୍ବା ଗରିବ, କ'ଣ ହେବ ଉତ୍ତର? ହେଉଛି 13 ନମ୍ବର ଉତ୍ତର ହେଉଛି ସି, ବୈକଳ୍ପିକ ତର୍କ ବାକ୍ୟ। ଓକେ, ସେ ଧନୀ କିମ୍ବା ଗରିବ। ନେକ୍ସଟ ପ୍ରଶ୍ନ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମିଶ୍ର ତ୍ରିପଦୀ ଯୁକ୍ତି ପର୍ଯ୍ୟାୟର ନୁହେଁ? ନୁହେଁ କହିଛି। ଓକେ, ତେଣୁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ମିଶ୍ର ତ୍ରିପଦୀ ଯୁକ୍ତି ପର୍ଯ୍ୟାୟର ନୁହେଁ? କେଉଁଟା ହେବ ନା ଏ, ନିରପେକ୍ଷ ତ୍ରିପଦୀ ଯୁକ୍ତି। ଓକେ, ଆନ୍ସର ହେଉଛି ନିରପେକ୍ଷ ତ୍ରିପଦୀ ଯୁକ୍ତି। ନେକ୍ସଟ ପ୍ରଶ୍ନ। ନିମ୍ନ ପ୍ରଦତ୍ତ ଅଭିବ୍ୟକ୍ତିରେ ଥିବା ଫଳନର ନାମ କ'ଣ? ଓକେ, ଏହାର ଫଳନର ନାମ କ'ଣ? ଓକେ, ତ ଅପସନ୍ ଏ ସଂଯୋଜକ ଫଳନ, ବୈକଳ୍ପିକ ଫଳନ ନା ଆପାଦନ ଫଳନ ନା ବିରୋଧୀ ଫଳନ? କ'ଣ ହେବ ଉତ୍ତର? ଉତ୍ତର ହେଉଛି, ଏ ଯେଉଁ ସିମ୍ବଲ ଦେଖୁଛ, ଉତ୍ତର ହେଉଛି ଏଇଟା ହେଉଛି ଆପାଦନ ଫଳନ। ଓକେ, ଆପାଦନ ଫଳନ। ନେକ୍ସଟ ପ୍ରଶ୍ନ ଦେଖିବା। ଶେଷରେ ପ୍ରଥମ ସଂସ୍ଥାନର କେଉଁ ନ୍ୟାୟ ରୂପକୁ ସାକ୍ଷାତ ରୂପେ ରୂପାନ୍ତରିତ ହୋଇଥାଏ? କ'ଣ ହେବ ଉତ୍ତର? କ'ଣ ହେବ 16ର ଉତ୍ତର? ଆଚ୍ଛା, ଅପସନ୍ କ'ଣ ଅଛି? ବାରବାରା, ଅପସନ୍ ବି ଡାରି, ଅପସନ୍ ସି ସେଲାରେଣ୍ଟ, ଅପସନ୍ ଡି ଫେରିଓ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ସେଲାରେଣ୍ଟ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ଏହି ଯୁକ୍ତିରେ କ'ଣ ତର୍କଦୋଷ ରହିଛି? ଓକେ, ଏହି ଯୁକ୍ତିରେ କ'ଣ ତର୍କଦୋଷ ରହିଛି? 3 ଓ 4 ଯୁଗ୍ମ ଓ ଅଯୁଗ୍ମ, 7 ହେଉଛି 3 ଓ 4ର ସମଷ୍ଟି, ଅତଏବ 7 ହେଉଛି ଯୁଗ୍ମ ଓ ଅଯୁଗ୍ମ। ତେଣୁ ଏହି ଯୁକ୍ତିରେ କ'ଣ ତର୍କଦୋଷ ରହିଛି? କ'ଣ ତର୍କଦୋଷ ରହିଛି? ଅପସନ୍ କ'ଣ ଅଛି? ସମଷ୍ଟିକରଣ ତର୍କଦୋଷ, ବ୍ୟଷ୍ଟିକରଣ ତର୍କଦୋଷ, ଅବୈଧ ସାଧ୍ୟତା ତର୍କଦୋଷ, ଅବ୍ୟାପ୍ତ ହେତୁପଦ ତର୍କଦୋଷ। ଉତ୍ତର କ'ଣ ହେବ? ଉତ୍ତର ହେଉଛି ଏଇଠି ସମଷ୍ଟିକରଣ ତର୍କଦୋଷ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ମିଲ୍କର କେଉଁ ପଦ୍ଧତିରେ, ଦେଖ ପିଲାମାନେ, ମିଲ୍କର କେଉଁ ପଦ୍ଧତିରେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ମିଲ୍କର କେଉଁ ପଦ୍ଧତିରେ ମାତ୍ର ଦୁଇଟି ଦୃଷ୍ଟାନ୍ତ ଆବଶ୍ୟକ ହୋଇଥାଏ? ଦୁଇଟି ଦୃଷ୍ଟାନ୍ତ ଆବଶ୍ୟକ ହୋଇଥାଏ। ଓକେ, ଅନ୍ୱୟ ପଦ୍ଧତି, ବ୍ୟତିରେକ ପଦ୍ଧତି, ସଂଯୁକ୍ତ ପଦ୍ଧତି ନା ପରିଶେଷ ପଦ୍ଧତି? କ'ଣ ହେବ ଉତ୍ତର? ଉତ୍ତର ହେଉଛି ଏଇଠି କ'ଣ ନା ବ୍ୟତିରେକ ପଦ୍ଧତି। ତାପରେ ଦେଖ, ଓକେ, 19 ନମ୍ବର ପ୍ରଶ୍ନ। ମିଲ୍ଙ୍କ କେତୋଟି ପରୀକ୍ଷଣ ପଦ୍ଧତି ରହିଛି? ମିଲ୍ଙ୍କର କେତୋଟି ପରୀକ୍ଷଣ ପଦ୍ଧତି ରହିଛି? କ'ଣ ହେବ ଉତ୍ତର? ଚାରୋଟି, ପାଞ୍ଚଟି, ଛଅଟି, ସାତଟି। ଉତ୍ତର କ'ଣ ହେବ? ଉତ୍ତର ହେଉଛି ଏଇଠି ପାଞ୍ଚଟି ପରୀକ୍ଷଣ ପଦ୍ଧତି ରହିଛି ମିଲ୍କର। ଓକେ, ନେକ୍ସଟ ପ୍ରଶ୍ନ। ଏହି ଯୁକ୍ତିରେ କେଉଁ ତର୍କଦୋଷ ରହିଛି? ବଢ଼ିଆ ପ୍ରଶ୍ନ। 20 ନମ୍ବର ପ୍ରଶ୍ନ ଦେଖ। ଏହି ଯୁକ୍ତିରେ କେଉଁ ତର୍କଦୋଷ ରହିଛି? ସମସ୍ତ ରାଜନୈତିକ ବ୍ୟକ୍ତି ସାକ୍ଷର, ସମସ୍ତ ମନ୍ତ୍ରୀ ସାକ୍ଷର, ଅତଏବ ସମସ୍ତ ମନ୍ତ୍ରୀ ରାଜନୈତିକ ବ୍ୟକ୍ତି। ଓକେ, ଏହି ଯୁକ୍ତିରେ କେଉଁ ତର୍କଦୋଷ ରହିଛି? ଏ ଉପାଧି ଦୁଷ୍ଟ ତର୍କଦୋଷ, ବି ଅବୈଧ ସାଧତ୍ୟ ତର୍କଦୋଷ, ସି ଅବୈଧ ପକ୍ଷତା ତର୍କଦୋଷ, ଡି ଅବ୍ୟାପ୍ତ ହେତୁପଦ ତର୍କଦୋଷ। କେଉଁଟା ହେବ? ଉତ୍ତର ହେଉଛି ଡି ଅବ୍ୟାପ୍ତ ହେତୁପଦ ତର୍କଦୋଷ। ଓକେ, ନେକ୍ସଟ ପ୍ରଶ୍ନ। ଦ୍ୱିତୀୟ ନ୍ୟାୟ ସଂସ୍ଥାନରେ କେତୋଟି ବୈଧ ନ୍ୟାୟ ରୂପ ରହିଛି? କ'ଣ ହେବ? ଦ୍ୱିତୀୟ ନ୍ୟାୟ ସଂସ୍ଥାନରେ କେତୋଟି ବୈଧ ନ୍ୟାୟ ରୂପ ରହିଛି? ତିନୋଟି, ଚାରିଟି, ପାଞ୍ଚଟି, ଛଅଟି। ଉତ୍ତର କ'ଣ ହେବ ନା ଉତ୍ତର ହେଉଛି ଚାରିଟି ରହିଛି। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ, କେଉଁ ହେତୁଜନେ ସଂଯୋଗରେ ସିଦ୍ଧାନ୍ତ ସମ୍ଭବ ନୁହେଁ? ଓକେ, ଆଏ, I, ଇ, ଇ, ଆ, ଆ, କେଉଁଠି ସିଦ୍ଧାନ୍ତ ସମ୍ଭବ ନୁହେଁ। କ'ଣ ହେବ ଉତ୍ତର? ଉତ୍ତର କ'ଣ ହେବ? ଉତ୍ତର ହେଉଛି ଇ। ଇ ର ସିଦ୍ଧାନ୍ତ କ'ଣ ସମ୍ଭବ ନୁହେଁ, ସଂଯୋଗରେ ସିଦ୍ଧାନ୍ତ ସମ୍ଭବ ନୁହେଁ। ନେକ୍ସଟ ପ୍ରଶ୍ନ, କେଉଁ ତର୍କ ବାକ୍ୟରେ ଉଦ୍ଦେଶ୍ୟ ଓ ବିଧେୟ ଉଭୟ ବ୍ୟାପ୍ତ ହୁଏ? ଉଭୟ ବ୍ୟାପ୍ତ ହୁଏ କେଉଁ ତର୍କ ବାକ୍ୟରେ? ଆ ତର୍କ ବାକ୍ୟରେ, ଏ ତର୍କ ବଚନରେ, ଇ ତର୍କ ବଚନରେ, ଓ ତର୍କ ବଚନରେ। କ'ଣ ହେବ ଉତ୍ତର? ଉତ୍ତର କ'ଣ ହେବ? ଉତ୍ତର ହେଉଛି ବି, ଏ ତର୍କ ବଚନରେ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ପରୀକ୍ଷଣ ପଦ୍ଧତି କ୍ଷେତ୍ରରେ ପ୍ରୟୋଗ ହେଉଥିବା କେତୋଟି ନିରସନ ନିୟମ ରହିଛି? କେତୋଟି ନିରସନ ନିୟମ ରହିଛି? ଦୁଇଟି, ତିନୋଟି, ଚାରିଟି, ପାଞ୍ଚଟି। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ତିନୋଟି ରହିଛି। ଓକେ, ତାପରେ ଦେଖିବା ଲାଷ୍ଟ ପ୍ରଶ୍ନ। ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି ଅବରୋହୀ ତର୍କଦୋଷ ନୁହେଁ? ଅବରୋହୀ ତର୍କଦୋଷ ନୁହେଁ କହିଛି। ଦେଖ କ'ଣ, ଅବୈଧ ସାଧ୍ୟତା ତର୍କଦୋଷ, ଅବୈଧ ପକ୍ଷତା ତର୍କଦୋଷ, ଅବ୍ୟାପ୍ତ ମଧ୍ୟ ପଦ ତର୍କଦୋଷ ନା ଅବୈଧ ସାମାନ୍ୟକରଣ ତର୍କଦୋଷ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଡି, ଅବୈଧ ସାମାନ୍ୟକରଣ ତର୍କଦୋଷ। ମାନେ ନିମ୍ନ ପ୍ରଦତ୍ତ ମଧ୍ୟରୁ ଅବୈଧ ସାମାନ୍ୟକରଣ ତର୍କଦୋଷ କ'ଣ ନା ଅବରୋହୀ ତର୍କଦୋଷ ନୁହେଁ। ଓକେ ପିଲାମାନେ, ଏଇଠି ଆମେ VST 1କୁ ଶେଷ କଲୁ। କେମିତି ଲାଗିଲା ଜଣାଇବ ଆଉ ସମସ୍ତଙ୍କୁ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବ। ଆମେ ପୁଣି VST ନେଇକି ଆସିବା। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। Thank you very much. Best of luck. Vande Utkal Janani.